ନୂଆବର୍ଷ ପୂର୍ବରୁ ଖୋଲିପାରେ ଶ୍ରୀମନ୍ଦିର। ଡିସେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ଖୋଲିବା ସମ୍ଭାବନା ରହିଛି। ଛତିଶା ନିଯୋଗ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଶ୍ରୀମନ୍ଦିର ଖୋଲିବାକୁ ନିଷ୍ପତ୍ତି ହେଲା ପରେ ଦର୍ଶନ ପାଇଁ ସ୍ୱତନ୍ତ୍ର ଏସ୍ଓପି ହେବ। ସେପଟେ ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏଥିପାଇଁ ଜୋରସୋରରେ ଚାଲିଛି ବେଶ ନିର୍ମାଣ କାର୍ଯ୍ୟ। ତେବେ ଭକ୍ତ ନାଗାର୍ଜୁନ ବେଶ ଦର୍ଶନ କରିପାରିବେ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଉପମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଛତିଶା ନିଯୋଗ ମହାନାୟକ ଏବଂ ବିଭିନ୍ନ ନିଯୋଗର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଭକ୍ତମାନଙ୍କର ଦର୍ଶନ ମନ୍ଦିରରେ ଯାଇକରି ଦର୍ଶନ କରିବା ପାଇଁ ଆମର ମ୍ୟାନେଜିଂ କମିଟି ବୈଠକରେ ବି ନିଷ୍ପତ୍ତି ହେଇଥିଲା କି ଏବେ ଆମର ତିଆରି ଚାଲିଛି ରୂପରେଖା। ସେ ରୂପରେଖା ତିଆରି ହେଲା ପରେ ଆମର ଆଶା ଅଛି, ଯଦି ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷ ଅଲଗା ଜିନିଷ ଠିକ୍ ରହିଲା ତ ସେକେଣ୍ଡ ଥର୍ଡ ୱିକ୍ ପ୍ରାୟ ଡିସେମ୍ବରରେ ଭକ୍ତମାନଙ୍କର ଦର୍ଶନ ଆରମ୍ଭ ହେବ। ସେ ପାଇଁ ନାଗାର୍ଜୁନ ବେଶର ଦର୍ଶନ ଭକ୍ତମାନଙ୍କ ପାଇଁ ହେଇପାରିବ ନାହିଁ, ସେଟା ଆଗରୁ ହିଁ ନିଷ୍ପତ୍ତି ହେଇସାରିଛି।
ସମସ୍ତଙ୍କର ସହଯୋଗରୁ ଏହି ବିଶେଷ କଣ୍ଟ୍ରୋଲରେ ଅଛି। ଆମେ ଏକ ଡିଫିକଲ୍ଟ ଦୌର, ଏକ ଫେଜ୍ ପାର କରିଛୁ ସମସ୍ତଙ୍କର ସହଯୋଗରୁ। ସେଇ ସହଯୋଗ ମିଳିକରି ସେଇ ଟାଇପ୍ର ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ରହୁ, ପ୍ରଭୁଙ୍କର ନୀତିକାନ୍ତି ଭଲରେ ଚାଲୁ। ଏଇ ଯେଉଁ କଟକଣା ରହିଛି ଭକ୍ତ ଲୋକଙ୍କର ଦର୍ଶନ ପାଇଁ, ଯେତେବେଳେ ଆମେ ପ୍ରସ୍ତୁତ ହେଉଛୁ ଲାଷ୍ଟ ଏମ୍ସି କମିଟି ହିସାବରେ, ସେତେବେଳେ ଦର୍ଶନ ସମସ୍ତଙ୍କୁ ସୁଲଭ ହେବ। ଏଇ ନୀତିକାନ୍ତିରେ କଟକଣା ବେଳେ ପୁରୀବାସୀଙ୍କର, ମୋର ସ୍ପେଶଲି ସହରବାସୀଙ୍କର ଭଲରେ ସହଯୋଗ ମିଳିବ, ମୋର ନିବେଦନ।
ପୁରୀ ସହରବାସୀଙ୍କ ସହଯୋଗ ଏବଂ ସେବାୟତ ପ୍ରଶାସନର ଉତ୍ତମ ସମନ୍ୱୟରେ ରଥଯାତ୍ରା ଏକ ଶୃଙ୍ଖଳିତ ଭାବେ ହୋଇପାରିଛି, ତାହା ହିଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ସେହିଭଳି ଭାବେ ନାଗାର୍ଜୁନ ବେଶ ମଧ୍ୟ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ ଏବଂ ପୁରୀ ସହରବାସୀ ମଧ୍ୟ ଏହି ସେବକକୁ ଏବଂ ପ୍ରଶାସନକୁ ସହଯୋଗ କରିବେ ବୋଲି ଆମେ ଦୃଢ଼ ଆଶାବାଦୀ। ଆଉ ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀ ସଂକ୍ରମଣ ସକାଶେ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେକୌଣସି ଗାଇଡ଼ଲାଇନ୍ କରିଛନ୍ତି, ସେ ଆମମାନଙ୍କ ଭଲ ପାଇଁ କରିଛନ୍ତି। ତେଣୁ ଆମେ ତାଙ୍କ ଗାଇଡ଼ଲାଇନ୍କି ସଦା ସର୍ବଦା ସହଯୋଗ କରିବା।
ଦୀର୍ଘ 25 ବର୍ଷ ପରେ ନାଗାର୍ଜୁନ ବେଶ ପଡ଼ିଥିବାରୁ ଆମେ ଆମ ପୁଷ୍ପାଳ ନିଯୋଗ ବହୁତ ଖୁସି ଅଛି। ତେଣୁକରି ଆଗାମୀ 27 ତାରିଖ ଦିନ ନାଗାର୍ଜୁନ ବେଶ ହେବାକୁ ଯାଉଅଛି। ସେଥିରେ ସମସ୍ତ ପୁଷ୍ପାଳକମାନେ ଗୋଷ୍ଠୀଗତ ସେବା ବାବଦରେ ସମସ୍ତେ ଆସି ଯେତେ ସୁନ୍ଦର ପ୍ରଭୁ ଦେଖାଯିବେ, ସେଥିପାଇଁ ବହୁତ ତତ୍ପର ରହିବ।